ଓଡ଼ିଶାରେ ବିଗତ ସରକାର 19/7/2006ରେ ବେଦାନ୍ତ ଫାଉଣ୍ଡେସନ ସାଙ୍ଗରେ ଏକ MOU sign କରିଥିଲେ ଏବଂ ଘୋଷଣା କରିଥିଲେ ଯେ ପୁରୀଠାରେ ବେଦାନ୍ତ କମ୍ପାନୀ ଦ୍ୱାରା ଏକ ବିଶ୍ୱସ୍ତରୀୟ ବହୁମୁଖୀ ଏବଂ ଆଧୁନିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ। ଇଏ କ୍ରମରେ ବେଦାନ୍ତ ଲିମିଟେଡ୍ ଭିନ୍ନ ଭିନ୍ନ ସମୟରେ ତାର କେଉଁ ନାଁରେ ଜମି ଅଧିଗ୍ରହଣ ହେବ ଏବଂ କେଉଁ ନାଁରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ, ତାର ନାମକରଣ ମଧ୍ୟ ତିନିଥର ବଦଳିଲା। ପ୍ରଥମେ କୁହାଗଲା ଯେ ଏଟା ଷ୍ଟାରଲାଇଟ୍ ଫାଉଣ୍ଡେସନ ନାଁରେ ହେବ, କିନ୍ତୁ ଇଏ ପ୍ରକ୍ରିୟା ଭିତରେ ଦ୍ୱିତୀୟ ଥର ତାର ନାଁ ବଦଳେଇ କରି ବେଦାନ୍ତ ଫାଉଣ୍ଡେସନ ରଖାଗଲା ଏବଂ ତୃତୀୟ ଥର ପୁଣି ତାକୁ ବଦଳେଇ କରି ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଇଏ କାମ କରିବ, ଏଭଳିଆ ସ୍ଥିରୀକୃତ ହେଲା। ତେଣୁ ଥରେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଲା ପରେ ଯିଏ କରିବ ତାର ନାଁ ମଧ୍ୟ ତିନିଥର ପରିବର୍ତ୍ତନ ହେଲା। ପ୍ରଥମ ପର୍ଯ୍ୟାୟରେ ଇଏ ବିଶ୍ୱବିଦ୍ୟାଳୟ କରିବା ପାଇଁ ତତ୍କାଳୀନ ସରକାର 22ଟା ଗାଁର ଜମି ଅଧିଗ୍ରହଣ କରିବା ପାଇଁ ଏବଂ ତାର ସାଙ୍ଗରେ ସାଙ୍ଗରେ ସରକାରୀ ଜମି ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରିଥିଲେ। ଇଏ କ୍ରମରେ ଯେଉଁଟା ଘରୋଇ ଜମି 4178.84 ଏକର ଘରୋଇ ଜମି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆୱାର୍ଡ କରାଗଲା ଏବଂ ଇଏ ପରିମାଣର ଜମି ଭିତରୁ 3342.53 ଘରୋଇ ଜମିର ଦଖଲ ମଧ୍ୟ କମ୍ପାନୀକୁ ଦିଆଗଲା। ସେ କ୍ରମରେ ସରକାରୀ ଜମି ମଧ୍ୟ 692.02 ଏକର ଜମି ଲିଜ୍ ପାଇଁ ଆପ୍ଲାଏ କରାଗଲା। ଲିଜ୍ ସ୍ୟାଙ୍କସନ୍ ହେଲା ସରକାରଙ୍କ ଦ୍ୱାରା, ତତ୍କାଳୀନ ସରକାରଙ୍କ ଦ୍ୱାରା 509.27 ଏକର। ପୋଜେସନ୍ ଦିଆଗଲା 494.98 ଏକର ଏବଂ ଯେଉଁ ଲିଜ୍ did ସ୍ୱାକ୍ଷରିତ ହେଲା, ସେଇଟା ହେଉଛି 57.21 ଏକର। ଇଏ ବିଷୟକୁ ନେଇକରି ଯେଉଁମାନେ ବାସଚ୍ୟୁତ ହେଇଥିଲେ ନୋଟିଫିକେସନ ମାଧ୍ୟମରେ ରାଜ୍ୟ ସରକାରଙ୍କର, ସେମାନଙ୍କ ଭିତରୁ 9 ଜଣ ମାନ୍ୟବର ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଇଏ ନାମ ପରିବର୍ତ୍ତନ, ବାରମ୍ବାର ନାମ ପରିବର୍ତ୍ତନକୁ ନେଇକରି ଏବଂ ଇଏ କମ୍ପାନୀ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ଅନୁଭବକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ହାଇକୋର୍ଟରେ ଉଠିଥିଲା ଏବଂ ସାମଗ୍ରିକ ଭାବରେ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ମଧ୍ୟ ଆବେଦନକାରୀମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ ଇଏ ଅଧିଗ୍ରହଣ ପ୍ରକ୍ରିୟାରେ ମଧ୍ୟ ନାପସନ୍ଦ କରିଥିଲେ ଏବଂ ଶେଷରେ ଓଡ଼ିଶା ହାଇକୋର୍ଟ ଭିନ୍ନ ଭିନ୍ନ ଯେଉଁ ରିଟ୍ ପିଟିସନ ଦାଖଲ ହେଇଥିଲା, ତାକୁ ଶୁଣାଣି କଲା ପରେ 2009 ମସିହାରେ ପ୍ରଥମ ଆଦେଶ ଦେଇଥିଲେ, ଯେଉଁ ଆଦେଶରେ ଏଭଳିଆ ଜମି ଅଧିଗ୍ରହଣରେ ଅବ୍ୟବସ୍ଥାକୁ ନେଇକରି ମାନ୍ୟବର ହାଇକୋର୍ଟ ନାପସନ୍ଦ କରିବାର ସାଙ୍ଗରେ ସାଙ୍ଗରେ ପରବର୍ତ୍ତୀ ଅବସ୍ଥାରେ ଇଏ ସମଗ୍ର ପ୍ରକରଣକୁ, ଜମି ଅଧିଗ୍ରହଣ ପ୍ରକରଣକୁ ଖାରଜ କରିଥିଲେ। ଏଠି ଏଇଟା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କର ଇଏ ଯେଉଁ ପ୍ରକ୍ରିୟା ଥିଲା, ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଥିଲା, ଅପରିପକ୍ୱତା ଥିଲା ଏବଂ କୌଣସି ଆବେଦନକାରୀ ଯେଉଁ କାମ ପାଇଁ ଜମି ଆବେଦନ କରିଥିଲେ, ସେ କାମ କରିବା ପାଇଁ କେତେ ସକ୍ଷମ, କେତେ ଯୋଗ୍ୟତା ଅଛି, ତାର ମଧ୍ୟ କୌଣସି ଅନୁସନ୍ଧାନ ହେଇନଥିଲା, ଯାର ଫଳରେ 2023 ମସିହାରେ ମାନ୍ୟବର ହାଇକୋର୍ଟ ତାଙ୍କର ଆଦେଶ ଅନୁସାରେ ଇଏ ସମସ୍ତ ପ୍ରକରଣକୁ ଖାରଜ କରିଦେଲେ, ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ମଧ୍ୟ ଖାରଜ କରିଦେଲେ ଏବଂ ଆଦେଶ କଲେ ଯେ ଯେଉଁ ଲୋକମାନଙ୍କର ଜମି ଅଧିଗ୍ରହଣ କରି ନିଆହେଇଛି, ସେମାନେ ହାଇକୋର୍ଟରେ କେସ୍ କରିଥାନ୍ତୁ କି ନ କରିଥାନ୍ତୁ, ସମସ୍ତଙ୍କର ଜମି ଫେରସ୍ତ ଦିଆଯିବ। ସରକାରୀ ଜମି ମଧ୍ୟ ଯେଉଁଟା ଲିଜ୍ ଆକାରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦିଆହେଇଥିଲା, ସେଇଟା ମଧ୍ୟ ସରକାର ଫେରସ୍ତ ନେବେ। ଯେଉଁ ଲୋକମାନେ କ୍ଷତିପୂରଣ ଗ୍ରହଣ କରିଛନ୍ତି, ସେମାନେ କ୍ଷତିପୂରଣଟା ୱାପସ କରିବେ ଏବଂ ସେମାନଙ୍କୁ ତାଙ୍କର ଜମିର ପଟ୍ଟାର ସତ୍ତ୍ୱ ଯେଉଁ ପରିବର୍ତ୍ତିତ ହୋଇଥିଲା, ପୁଣି ଯେଉଁମାନେ ହିତାଧିକାରୀ, ଯେଉଁମାନେ ଜମି ଅଧିଗ୍ରହଣର ଶିକାର ହେଇଥିଲେ, ସେମାନଙ୍କର ଜମି ତାଙ୍କୁ ଫେରସ୍ତ ଦିଆଯିବ, ଜମି ଦଖଲ ଦିଆଯିବ ଏବଂ ତାଙ୍କର ରେକର୍ଡ ମଧ୍ୟ ରାଜସ୍ୱ ବିଭାଗ ସଂଶୋଧନ କରିବ ଏବଂ ସେମାନେ ଯେଉଁ ପଇସା କ୍ଷତିପୂରଣ ଆକାରରେ ପାଇଥିଲେ, ସେଇଟା ରାଜ୍ୟ ସରକାରଙ୍କୁ ଫେରେଇବେ। ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ ଜମି ଲିଜ୍ ସୂତ୍ରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦିଆହେଇଥିଲା, ସେଇଟା ମଧ୍ୟ ରାଜ୍ୟ ସରକାର ଫେରସ୍ତ କରି ନେବେ। ୟାର ବିରୁଦ୍ଧରେ ଅନିଲ ଅଗ୍ରୱାଲ ସୁପ୍ରିମକୋର୍ଟରେ ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଇଏ ହାଇକୋର୍ଟର ଆଦେଶକୁ କାୟମ ରଖିଲେ ଏବଂ ଅନିଲ ଅଗ୍ରୱାଲ ଫାଉଣ୍ଡେସନର ଯେଉଁ ଆବେଦନକୁ ଖାରଜ କଲେ। ତେଣୁ ରାଜ୍ୟ ସରକାର ଇଏ ପ୍ରକ୍ରିୟା ଆରମ୍ଭ କଲେଣି। ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ, ଯେଉଁମାନଙ୍କର ଜମି ସରକାର ଏକ୍ୱାର କରିଥିଲେ ଏବଂ ପୋଜେସନକୁ ନେଇଥିଲେ, ସେମାନଙ୍କର ଜମି ସବୁ ଫେରସ୍ତ ହେବ, ଜମି ଜମାର ରେକର୍ଡ ପରିବର୍ତ୍ତନ ହେବ ନା ସଂଶୋଧନ ହେଇକରି ଯେଉଁମାନଙ୍କର ଜମି ତାଙ୍କ ନାଁରେ ପଞ୍ଜୀକୃତ କରାଯିବ। ତାର ସାଙ୍ଗେ ସାଙ୍ଗେ ସରକାରୀ ଜମି ମଧ୍ୟ ସରକାର ଫେରସ୍ତ ନେବେ। ଏଭଳିଆ ପ୍ରକ୍ରିୟା ଆରମ୍ଭ ହେଇଛି ଆଉ ଏ ପ୍ରକ୍ରିୟାକୁ ଆମେ ଦିନେ ଅଧେ ଭିତରେ ସମାପ୍ତ କରିକରି ଲୋକଙ୍କୁ ତାଙ୍କର ଜମି ଫେରସ୍ତ ଦେବାର ପ୍ରକ୍ରିୟା ମଧ୍ୟ ପୁରୀଠାରେ ଆରମ୍ଭ କରିବୁ। ନାଇଁ, ପ୍ରକ୍ରିୟା କାଗଜପତ୍ରରେ ଆଦେଶ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଦିନେ ଦୁଇ ଦିନ ଭିତରେ ତାର ନୋଟିଫିକେସନ ମଧ୍ୟ ହେଇଯିବ ଏବଂ ନୋଟିଫିକେସନ ହେଲା ପରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବ ଯେ ଯେଉଁମାନଙ୍କର ଜମି ଅଧିଗ୍ରହଣ ହେଇଥିଲା, ସେମାନଙ୍କର ଜମିକୁ ଡି ନୋଟିଫିକେସନ ହେଲା ପରେ ସେମାନଙ୍କର ଜମି ସେମାନଙ୍କୁ ଫେରାଇବେ। ସେମାନଙ୍କର ଜମି ଫେରିଲା ପରେ ତାଙ୍କୁ ଦଖଲ ଦିଆଯିବ ଏବଂ ରାଜସ୍ୱ କାଗଜପତ୍ରରେ ମଧ୍ୟ ସେମାନଙ୍କର ନାଁ ପୁଣି ଥରେ ପଞ୍ଜୀକୃତ ହେବ। ବିଷୟ ଏତିକି, ଯେଉଁମାନେ କ୍ଷତିପୂରଣ ନେଇନଥିଲେ ସେମାନେ କ୍ଷତିପୂରଣ ୱାପସ କରିବାର ଅବକାଶ ନେଇ, ଯେଉଁମାନେ କ୍ଷତିପୂରଣ ନେଇଥିଲେ ସେମାନେ ଗ୍ରହଣ କରିଥିବା କ୍ଷତିପୂରଣକୁ ସରକାରଙ୍କୁ ଫେରାଇବେ। ରାଜ୍ୟ ସରକାର ଯେଉଁ ଜମି ସବୁ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ନାଁରେ ପୋଜେସନ ଦେଇଥିଲେ ଏବଂ ରେକର୍ଡ ସଂଶୋଧନ କରିଥିଲେ, ସେ ସବୁ ଜମି ରାଜ୍ୟ ସରକାରଙ୍କ ନାଁରେ ପୁଣି ଫେରି ଆସିବ ଏବଂ ରାଜ୍ୟ ସରକାରଙ୍କର ନାଁଟା ରେଭିନ୍ୟୁ ରେକର୍ଡରେ ପଞ୍ଜୀକୃତ ହେବ। ଲୋକଙ୍କୁ ଏ ବାବଦରେ ରାଜ୍ୟ ସରକାର ଲୋକମାନଙ୍କୁ ଠାବ କରିବେ, ସେମାନଙ୍କୁ ତାଙ୍କର ଜମି ଫେରସ୍ତ ଦେବାର ପ୍ରକ୍ରିୟାକୁ ଜିଲ୍ଲା ପ୍ରଶାସନ ସମାପ୍ତ କରିବ। ସେମାନେ ଯଦି କ୍ଷତିପୂରଣ ଗ୍ରହଣ କରିଥିବେ, ସେମାନେ ନିଜର ଜମି ଫେରସ୍ତ ପାଇଲା ପରେ ଏବଂ ତାଙ୍କର ଜମି ଦଖଲ ପାଇଲା ପରେ ସେମାନେ ଗ୍ରହଣ କରିଥିବା କ୍ଷତିପୂରଣ ରାଶିକୁ ଫେରାଇବେ ଏବଂ ତାର ସାଙ୍ଗରେ ସାଙ୍ଗରେ ରେକର୍ଡରେ ମଧ୍ୟ ତାଙ୍କର ନାଁଟା ଯେଉଁ ସଂଶୋଧିତ ହେଇଥିଲା ଏବଂ ଅନିଲ ଫାଉଣ୍ଡେସନ ନାଁକୁ ଚାଲିଯାଇଥିଲା, ଅନିଲ ଫାଉଣ୍ଡେସନ ନାଁରେ ପଟ୍ଟାରେ ମଧ୍ୟ ଯେଉଁ କ୍ଷତିଗ୍ରସ୍ତ ପ୍ରଜା ପଇସା ଫେରାଇ ଦେବେ, ତାଙ୍କର ନାଁ ମଧ୍ୟ ସେଥିରେ ପଞ୍ଜୀକୃତ ହେଇଯିବ। ଯେ ପଇସା ନେଇ ନାହିଁ କ୍ଷତିପୂରଣ ଆକାରରେ, ବହୁତ ଲୋକ ପଇସା ନେଇ ମଧ୍ୟ ନାହାନ୍ତି ପ୍ରତିବାଦରେ, ସେମାନଙ୍କର ଫେରାଇବାର ଆବଶ୍ୟକତା ନାହିଁ। ସେମାନେ ଜମି ଫେରି ପାଇବେ ଏବଂ ଜମିର କାଗଜ ମଧ୍ୟ ସଂଶୋଧନ ହେଇକରି ତାଙ୍କର ନାଁ ସେଥିରେ ପଞ୍ଜୀକୃତ ହେଇଯିବ। କିଛି ନାହିଁ, ଲୋକଙ୍କର ସରକାର, ଲୋକଙ୍କର କୌଣସି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏବଂ ଇଏ ପ୍ରକ୍ରିୟା ଆରମ୍ଭ ହେଲା ପରେ ମଧ୍ୟ ଜିଲ୍ଲାପାଳ ଏ ବାବଦରେ ସ୍ୱତନ୍ତ୍ର ଶୁଣାଣି କରିବେ। ଯଦି ଯାହାର କିଛି ଅଭିଯୋଗ ଅଛି ଏ ବିଷୟକୁ ନେଇକରି, ପଞ୍ଜୀକରଣକୁ ନେଇକରି କିମ୍ବା ଇଏ କ୍ଷତିପୂରଣ ରାଶି ଫେରାଇବାକୁ ନେଇକରି ଯାହାର କିଛି ଅଭିଯୋଗ ଥିବ, ସେମାନେ ତାର ମୋଡାଲିଟି ୱାର୍କଆଉଟ୍ ହେବ। କିନ୍ତୁ ଏଇଟା ବହୁତ ପ୍ରାଥମିକ ସୂଚନା ମୁଁ ଦେଉଛି। ପ୍ରାଥମିକ ସୂଚନା ହେଲା, ଜମିକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। ଦିନେ ଦୁଇ ଦିନ ଭିତରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଚୂଡ଼ାନ୍ତ ନିଷ୍ପତ୍ତି ନେଲା ପରେ ନୋଟିଫିକେସନ୍ ହେବ। ନୋଟିଫିକେସନ୍ ହେଲା ପରେ ଜମି ଫେରାଇବାର ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ଆରମ୍ଭ କରିବେ।
ନାଇଁ, ସେଇଟା ମଧ୍ୟ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଏ ବାବଦରେ ମଧ୍ୟ ଟୀକା ଟିପ୍ପଣୀ କରିଛନ୍ତି ଯେ ପ୍ରାଇମ୍ ଲ୍ୟାଣ୍ଡ ଏଇଟା, ଯେଉଁଥିରେ ଚାଷ ହେଉଥିଲା, ଭଲ ଚାଷ ହେଉଥିଲା, ସେମାନଙ୍କର ଇଏ ଯୁକ୍ତିକୁ ମଧ୍ୟ ମାନ୍ୟବର ଓଡ଼ିଶା ହାଇକୋର୍ଟ ଗ୍ରହଣ କରିଛନ୍ତି ଯେ ପ୍ରକୃତରେ ପ୍ରାଇମ୍ ଲ୍ୟାଣ୍ଡକୁ ନେଇକରି ଏତେ ପରିମାଣର, ପୃଥିବୀର ବହୁତ କମ୍ ବିଶ୍ୱବିଦ୍ୟାଳୟ ଥିବ ଯେଉଁ ବିଶ୍ୱବିଦ୍ୟାଳୟ 500 ଏକର ଏବଂ ଯେଉଁ କମ୍ପାନୀର କୌଣସି ଅନୁଭବ ନାହିଁ, ଯେଉଁ ଫାଉଣ୍ଡେସନର କିଛି ଅନୁଭବ ନାହିଁ ସ୍କୁଲ କରିବାର, ସେମାନେ ଏତେ ବଡ଼ ଆକାରରେ ଯେଉଁଟା ଆବେଦନ କରିଥିଲେ, ତା ବାବଦରେ ମଧ୍ୟ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ମୋତେ ଲାଗୁଛି ବିଗତ ସରକାର ହଡ଼ବଡ଼ରେ ଇଏ କାର୍ଯ୍ୟରେ ବାହାବା ନେବା ପାଇଁ ଯେଉଁ ପ୍ରକରଣ ଆରମ୍ଭ କରିଥିଲେ, ସେ ପ୍ରକରଣ ଏବଂ ସେ ପ୍ରକ୍ରିୟା ଆଇନ ଅଦାଲତରେ ଛିଡ଼ା ହେଇପାରିଲା ନାହିଁ। ମାନ୍ୟବର ହାଇକୋର୍ଟ ଏବଂ ତାର ସାଙ୍ଗରେ ସାଙ୍ଗରେ ମାନ୍ୟବର ହାଇକୋର୍ଟର ଆଦେଶ ଉପରେ ସୁପ୍ରିମକୋର୍ଟ ମଧ୍ୟ ମୋହର ଲଗେଇଲେ ଏବଂ ପ୍ରମାଣିତ କଲେ ଯେ ବିଗତ ସରକାରର ଇଏ ପ୍ରକ୍ରିୟା ଏବଂ ଇଏ ଉଦ୍ଦେଶ୍ୟ କୌଣସିଟା ଠିକ୍ ନଥିଲା। ଏବେ ଏ ସରକାର ଯେଉଁ ମାନ୍ୟବର ଆଦେଶ ଓଡ଼ିଶା ହାଇକୋର୍ଟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ତା ଉପରେ ମୋହର ଲଗେଇଛନ୍ତି, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ପରିମାଣ ତ ଆପଣଙ୍କୁ କହିଲି ମୁଁ, ପୁରା ପ୍ରାଇଭେଟ ଲ୍ୟାଣ୍ଡ ଯେଉଁଟା ଆପଣଙ୍କୁ କହୁଥିଲି ମୁଁ, ମୋଟାମୋଟି ଆପଣଙ୍କର 4178.84 ଏକର ଜମି, ଏଇଟା ହେଉଛି ଘରୋଇ ଜମି। ଇଏ ଘରୋଇ ଜମି ଭିତରୁ କିଛି ଲୋକ କ୍ଷତିପୂରଣ ନେଇନଥିଲେ କିମ୍ବା ଦଖଲ ନେଇପାରିନଥିଲେ। ସରକାର ଦଖଲ ନେଇଥିବା ଜମିର ପରିମାଣ ହେଲା 3342.53 ଘରୋଇ ଏକର ଘରୋଇ ଜମି ଦଖଲକୁ ନିଆହେଇଥିଲା ଏ ବିଶ୍ୱବିଦ୍ୟାଳୟ କରିବା ପାଇଁ। ସରକାରଙ୍କର ଯେଉଁଟା ଥିଲା, ସରକାରଙ୍କର ମଧ୍ୟ ଯେଉଁଟା ଦଖଲ ଦେଇଥିଲେ, ଆପ୍ଲାଏ କରିଥିଲେ 692.02 ଏକର, ଲିଜ୍ ସ୍ୟାଙ୍କସନ୍ ହେଇଥିଲା 509.27 ଏକର, ପୋଜେସନ୍ ଦିଆହେଇଥିଲା, ଦଖଲ ଦିଆହେଇଥିଲା 494.98 ଏକର। ଯେଉଁଟା ଦଖଲ ଦିଆ ହେଇନି, ତାକୁ ଆଉ ଥରେ ଦଖଲ ନେବାର ଆବଶ୍ୟକତା ନାହିଁ। ଯେଉଁଟା ଦଖଲ ଦିଆହେଇଥିଲା, ସରକାରୀ ଜମି ହଉ କି ଘରୋଇ ଜମି ହଉ, ଦଖଲ ବି ନେବୁ, ଯାର ଜମି ତାକୁ ଫେରେଇବୁ। ତାର କମ୍ପେନସେସନ୍ କ୍ଷତିପୂରଣର ରାଶି ଫେରସ୍ତ ହେଲା ପରେ ସେ ଜମିକୁ ସେମାନଙ୍କ ନାଁରେ ଆମେ ପଞ୍ଜୀକରଣ ରାଜସ୍ୱ ରେକର୍ଡରେ କରିବୁ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟଟା ଆରମ୍ଭ ହୋଇଛି ଯେ ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ, ଲୋକଙ୍କୁ ତାଙ୍କର କଷ୍ଟ ଉପାର୍ଜିତ ଜମି ଫେରସ୍ତ କରିବା ପାଇଁ, ପୁଣି ସେ ଅଞ୍ଚଳରେ ଯେଉଁ ଉଚ୍ଚମାନର ଚାଷ ହେଉଥିଲା ସେ ଉଚ୍ଚମାନର ଚାଷକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଏବଂ ଲୋକଙ୍କ ପ୍ରତି ନ୍ୟାୟ କରିବା ପାଇଁ। ଇଏ ସମଗ୍ର ଆଦେଶଟାକୁ ଆଉ ଥରେ ଅଧ୍ୟୟନ କଲା ପରେ ଏଥିରେ ଯଦି କୌଣସି ଜାଗାରେ କୌଣସି ଦୁର୍ନୀତିର ଗନ୍ଧ ମିଳିବ କିମ୍ବା କୌଣସି ଦୁର୍ନୀତିର ଅଭିଯୋଗ ଆସିବ, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ ଏବଂ ସରକାର ବିଚାର କରିବେ ସେ ବାବଦରେ ମଧ୍ୟ ତଦନ୍ତ କରିବା ପାଇଁ।